କରୋନା ଟିକା ନେଲେ ରେଷ୍ଟୁରାଣ୍ଟରେ ମିଳିବ ସବସିଡି, 10ରୁ 20% ମିଳିବ ଡିସ୍କାଉଣ୍ଟ। କରୋନା ଟିକା ନେଲେ ରେଷ୍ଟୁରାଣ୍ଟରେ ଖାଇବା ସମୟରେ ମିଳିବ ରିହାତି। ଆଶ୍ଚର୍ଯ୍ୟ ହେଉଥିଲେ ବି ଘଟଣାଟି ପୁରା ସତ। କରୋନା ଟିକା ନେବାକୁ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବେ ସଂଯୁକ୍ତ ଆରବ ଏମିରେଟର୍ସରେ ଏକ ନୂଆ ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି। ସ୍ଥାନୀୟ ଅଞ୍ଚଳର ଦାମୀ ରେଷ୍ଟୁରାଣ୍ଟମାନେ ଟିକା ପ୍ରତି ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏକ ଭିନ୍ନ ନିୟମ ଲାଗୁ କରିଛନ୍ତି। ନୂଆ ନିୟମ ମୁତାବକ ଯେଉଁମାନେ କରୋନା ଟିକା ନେବେ, ସେହି ଗ୍ରାହକଙ୍କ ପାଇଁ ଖାଦ୍ୟ ଉପରେ ବିପୁଳ ରିହାତି ପ୍ରଦାନ କରାଯାଉଛି। ଆଉ ରିହାତି ପାଇବା ଆଶାରେ ଅନେକ ଲୋକ ଟିକା ନେବା ଲାଗି ଆଗ୍ରହୀ ହେବେ ବୋଲି ଜଣାଯାଇଛି। ପ୍ରଥମ ଟିକା ନେବା ପରେ 10% ଓ ଦ୍ୱିତୀୟ ଟିକା ନେବା ପରେ 20% ରିହାତି। ସୋସିଆଲ ମିଡିଆରେ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ। କରୋନା ଟିକା ନେଲେ ଯେ ରେଷ୍ଟୁରାଣ୍ଟରେ ଖାଇବା ଉପରେ ରିହାତି ମିଳିବ, ତାହା କେହି କେବେ ଭାବିନଥିବେ। କିନ୍ତୁ ଲୋକଙ୍କୁ ଆକର୍ଷିତ କରିବା ଲାଗି ଏମିତି କିଛି ଯୋଜନା ହୋଇଥିବା ଜଣାପଡ଼ିଛି। ଟିକା ନେଇଥିବା ଲୋକଙ୍କୁ ରେଷ୍ଟୁରାଣ୍ଟ ଅଧିକାରୀ ରିହାତି ଦେବାରେ ମଧ୍ୟ ଲାଗିଛନ୍ତି। ପ୍ରଥମ ଟିକା ନେବା ପରେ 10% ଓ ଦ୍ୱିତୀୟ ଟିକା ନେବା ପରେ 20% ରିହାତି ଦିଆଯାଉଛି। ତେବେ ସୋସିଆଲ ମିଡିଆରେ ଏହି ପଦକ୍ଷେପକୁ ଅନେକ ଲୋକ ସ୍ୱାଗତ କରିଛନ୍ତି। UAE Chinese company Sinopharm, America pharmaceutical company Pfizer ଏବଂ ଜର୍ମାନୀ ଟିକା ବାୟୋଟେକ୍ ଟିକା ବ୍ୟବହାରକୁ ଅନୁମୋଦନ କରିଛି। ଆଉ ଅନୁମୋଦନ ହୋଇଥିବା ଟିକାକୁ ନେଉଛନ୍ତି ଦୁବାଇବାସୀ। କେବଳ ଦୁବାଇରେ ନୁହେଁ, ବର୍ତ୍ତମାନ ସମୟରେ ବିଶ୍ୱର ଅନେକ ରାଷ୍ଟ୍ରରେ ଟିକା ବିତରଣ କାର୍ଯ୍ୟକ୍ରମ ଚାଲିଛି। ଟିକା ନେବାକୁ ରାଜି ହେଉନଥିବା ଲୋକମାନେ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନେଇ ସନ୍ଦେହରେ ଅଛନ୍ତି। ଏହି ଟିକା ନେଲେ କାଳେ ଏହା ଶରୀରରେ ଅନ୍ୟ କିଛି ରୋଗ ସୃଷ୍ଟି କରିବ କିମ୍ବା ରୋଗ ପ୍ରତିରୋଧ ଶକ୍ତି କମାଇବ, ସେ ନେଇ ୟୁଏଇ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଲୋକଙ୍କୁ ଟିକା ନେବା ପାଇଁ ପ୍ରବର୍ତ୍ତାଇବାକୁ ବିଭିନ୍ନ ସ୍ତରରେ ଉଦ୍ୟମ ମଧ୍ୟ ହେଉଛି। କରୋନା ଭୟାବହତା କିଛିଟା କମିଥିବାରୁ କିଛି ଲୋକ ଟିକା ନେବାକୁ ଅମଙ୍ଗ ହେଉଛନ୍ତି। ମୋଟ ଉପରେ କହିବାକୁ ଗଲେ କରୋନା ମହାମାରୀକୁ ରୋକିବାକୁ ଟିକା ଦିଆଯାଉଛି, କିନ୍ତୁ ଅନେକ ଲୋକ ଏହାକୁ ନେବାକୁ ରାଜି ହେଉନଥିବା ଦେଖାଯାଉଛି। ଆଉ ତାହାକୁ ପ୍ରତିହତ କରିବାକୁ ଦୁବାଇରେ ଏମିତି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। Bureau report, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।